ନିରପେକ୍ଷତା ଦିଅ, ମୁଁ ସ୍ୱଚ୍ଛତା ଦେବି। ଏହି ଦାବିରେ ବର୍ତ୍ତମାନ କଳାହାଣ୍ଡି ବିକାଶ ପରିଷଦର ଯିଏ ଅଛନ୍ତି ଅଧ୍ୟକ୍ଷା ଡକ୍ଟର ସୁନୀତି ମୁଣ୍ଡଙ୍କର ଆଜି ଦଶମ ଦିନ ସେ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ସେ ପରିଭ୍ରମଣ କରିଛନ୍ତି। ଲୋକଙ୍କୁ ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ବାର୍ତ୍ତା, ତାଙ୍କ ଅନୁସରଣ କରି ସେ ଆଜି ବୁଲୁଛନ୍ତି। ଆମ ସହିତ ସୁନୀତି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ ଏଟ୍କୁ ସ୍ୱାଗତ। ଆଜି ଆପଣ ଯେଉଁ କୋକସାଠାରେ ଅଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଆସିଛନ୍ତି ଆଜ୍ଞା? କ'ଣ ସବୁ ବାର୍ତ୍ତା ଆପଣ ଦେବେ?
ଦେଖନ୍ତୁ, ଲୋକଙ୍କ ଭିତରେ ଲୋକ ଜାଣି ବି ପାରୁନାହାନ୍ତି ତାଙ୍କ ଅଧିକାର କ'ଣ। ତେଣୁ ତାଙ୍କର ଅଧିକାର କ'ଣ ସେ ଜାଣିବା ଦରକାର ଆଉ ନିଜ ଅଧିକାରର ସୁରକ୍ଷା ତାଙ୍କୁ ହିଁ କରିବାକୁ ପଡ଼ିବ। ଏହି ସଚେତନ କାର୍ଯ୍ୟକ୍ରମ ନେଇ ଆମେ ବିଭିନ୍ନ ବ୍ଲକ ବୁଲୁଛୁ। ଆଜି କୋକସରା ବ୍ଲକରେ ବୁଲୁଛୁ।
ଆଉ କେଉଁ କ'ଣ ଅଛି ମହା ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ କଥା କହୁଥିଲେ, ତାଙ୍କର ଅନୁସରଣରେ ଆପଣ ବୁଲୁଛନ୍ତି, ଆଉ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ କ୍ରାନ୍ତି ଦିବସ ପାଳନ କଲୁ ଏବଂ ସେହି ଦିନଠାରୁ ଆମେ ଏଇ କ୍ରାନ୍ତି ଯାତ୍ରାରେ ବାହାରିଛୁ। ନେତାଜୀ ଜୟନ୍ତୀ ଜାନୁଆରୀ 23 ତାରିଖ ଦିନ ଏହାର ଉଦଯାପନ ଘଟିବ। ଆଉ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ ଯେତେବେଳେ 1943 ମସିହାରେ ଆଣ୍ଡାମାନ ନିକୋବରଠାରେ ପ୍ରଥମେ ତିରଙ୍ଗା ଫେଲାଇଥିଲେ, ତ ସେଇଦିନ ଯେଉଁ ସ୍ୱାଧୀନତାର ସ୍ୱର ଶୁଣା ସରିସାରିଥିଲା ଏବଂ ଘୋଷଣା ବି କରାସରିଥିଲା, କିନ୍ତୁ ରାଜନୈତିକ ଚକ୍ରାନ୍ତରେ ତାହାକୁ ଦବେଇ ଦିଆଯାଇଥିଲା ଏବଂ ଜନସାଧାରଣ ତାହାକୁ ଜାଣିପାରି ନାହାନ୍ତି। ତ ଜନସାଧାରଣଙ୍କୁ ଯାହା ଦେଖାଇ ଦିଆଗଲା, ଲୋକ ସେହି ପ୍ରବାହରେ ବର୍ତ୍ତମାନ ପର୍ଯ୍ୟନ୍ତ ଗତି କରି ଆସିଛନ୍ତି। ଆଗକୁ ମଧ୍ୟ ଏହି ପ୍ରବାହ ଚାଲିକି ରହିବ ଯଦି ଆମେ ଏହି ସତ୍ୟ କଥାଟିକୁ ଲୋକଙ୍କ ସାମ୍ନାକୁ ଆଣିବା ନାହିଁ। ତେଣୁ ଏଇ ଯେଉଁ ରାଜନୈତିକ ଷଡ଼ଯନ୍ତ୍ର ଧୀରେ ଧୀରେ କାଳେ କାଳେ ଆମ ଲୋକଙ୍କ ସହିତ ହେଉଛି ଆଉ ଅଞ୍ଚଳର ବିକାଶ ହେଇପାରୁନାହିଁ। ତେଣୁ ମୁଁ ଲୋକଙ୍କୁ ଆପଣଙ୍କ ମାଧ୍ୟମରେ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ସଜାଗ ହେବାର ସମୟ ଆସିଗଲାଣି। ଆପଣମାନେ ନିଜ ନେତୃତ୍ୱକୁ ନିଜେ ନିର୍ବାଚନ କରନ୍ତୁ, କୌଣସି ପ୍ରଭାବରେ ପ୍ରଭାବିତ ହୁଅନ୍ତୁ ନାହିଁ ଏବଂ ଏଇ ନେତାମାନଙ୍କର ଫମ୍ପା ପ୍ରତିଶ୍ରୁତିରେ, ପ୍ରଲୋଭନରେ ଆସନ୍ତୁ ନାହିଁ। ଆପଣଙ୍କୁ ଯିଏ ସହି ପ୍ରାର୍ଥୀ ଲାଗୁଛି, ଆଗାମୀ ଦିନରେ ଆପଣ ତାଙ୍କୁ ଜନନେତା ଚୟନ କରନ୍ତୁ ଏବଂ ନିଜ ଅଧିକାର ଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ପାଇପାରିବେ, ସେଥିପାଇଁ ଆମର ସମସ୍ତଙ୍କର ନ୍ୟାଯ୍ୟ ଅଧିକାର ଅଛି ଆଉ ଆମେ ପାଇବା ଦରକାର ମଧ୍ୟ।
ଦେଖନ୍ତୁ, ମ୍ୟାଡ଼ାମ୍ ଯାହା କହୁଥିଲେ କି ସେ ସଚେତନ ବାର୍ତ୍ତା ଦେଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, ଆଜି ଆପଣ ମ୍ୟାଡ଼ାମ୍ ସହିତ ଯେଉଁ ଯାତ୍ରାରେ, ପଦଯାତ୍ରାରେ ଅଛନ୍ତି, ଆପଣ କେମିତି ଲାଗୁଛି, କ'ଣ କହିବେ ଆଜ୍ଞା?
ମୋତେ ଭାରି ଭଲ ଲାଗୁଛି। ଏ ପଦଯାତ୍ରାକୁ ଭାରି ସ୍ୱାଗତ କରେ।
ଯେହେତୁ ଆପଣ
ଏହିପରି ପଦଯାତ୍ରା ହେବାର କଥା, ଲୋକଙ୍କୁ ବୁଝାଇବାର କଥା, ଲୋକେ ମାନିବାର କଥା ବୋଲିକି ଅନୁଭବ।
ଦେଖ, ସେ ମଧ୍ୟ ସେଇ କଥା କହୁଥିଲେ। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ। ଆଜ୍ଞା, ଆଜି ଯେଉଁ ପଦଯାତ୍ରା ସାମିଲ ହେଇଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ଫିଲ୍ କରୁଛନ୍ତି ଆଜ୍ଞା?
ଆଜି ଦିନଟା ବହୁତ ଶୁଭ ଦିନ। ଏ ପଦଯାତ୍ରାରେ ଆମକୁ ଯେନ୍ ପ୍ରକାର ଜନ ସାହାଯ୍ୟ ମିଳିଛି ମ୍ୟାଡ଼ାମ୍ ସହିତ ପଦଯାତ୍ରା କରିବା ପାଇଁ, ଏଣୁ ସମସ୍ତଙ୍କୁ ମୁଇଁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।
भारत माता की! वंदे वंदे वंदे! सुभाष चंद्र बोस की! नेताजी सुभाष चंद्र बोस की!
ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇକି ନିଜକୁ ମାନେ ସେମାନେ ଖୁସି ମନେ କରୁଛନ୍ତି। ଏବଂ ବର୍ତ୍ତମାନ କୋକସରାଠାରେ ଗୋଟିଏ ଯାତ୍ରା, ପଦଯାତ୍ରା ହେଇଥିଲା ସୁନୀତି ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ। ସମସ୍ତେ ଏଇ ଯାତ୍ରାରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସାମିଲ ହେଇଥିଲେ ଏବଂ ସ୍ୱାଗତ କରିଥିଲେ। ମ୍ୟାଡ଼ାମ ମଧ୍ୟ ଯାହା ଆଲୋଚନା କରିଥିଲେ କି କୋକସରାରେ ତାଙ୍କୁ ଯେମିତି ସହମତି ମିଳିଛି, ସାହାଯ୍ୟ ମିଳିଛି, ସେ ସାଧୁବାଦ ଜଣାଇଛନ୍ତି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ 8 ଓଡ଼ିଆ।